କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ବ୍ଲକ କସରୁପଡ଼ା ପଞ୍ଚାୟତରେ ଗତ ସୋମବାର ଦିନ ରାସନ ନେବା ପାଇଁ ଗରିବ ଶ୍ରେଣୀ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା 10 ଏବଂ 20 କିଲୋର ବ୍ୟାଗ୍ ବଣ୍ଟନ କରାଯାଉଥିଲା। ବ୍ୟାଗ୍ ବଣ୍ଟନ ଖବର ପାଇ କସରୁପଡ଼ା ପଞ୍ଚାୟତ ବିଜେପି କର୍ମୀ ପଞ୍ଚାୟତକୁ ଆସି ବ୍ୟାଗ୍ ବଣ୍ଟନ ବନ୍ଦ କରିଦେଇଥିଲେ। ବ୍ୟାଗ୍ ବଣ୍ଟନ ବନ୍ଦ କରିବାର କାରଣ ବିଜେପି କର୍ମୀଙ୍କୁ ପଚାରିବାରୁ, ସମଗ୍ର ଭାରତବର୍ଷରେ କେନ୍ଦ୍ର ସରକାର ଆସି କୋଟି କୋଟି ଗରିବ ଶ୍ରେଣୀର ପରିବାରକୁ ରାସନ ବଣ୍ଟନ କରୁଛନ୍ତି, ହେଲେ ରାସନ ନେବା ପାଇଁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଲେଖି କାହିଁକି ବ୍ୟାଗ୍ ଦେଉଛନ୍ତି? ଯଦିଓ ସେ ବ୍ୟାଗ୍ ବଣ୍ଟନ କରୁଛନ୍ତି, ତେବେ ସେହି ବ୍ୟାଗ୍ରେ ଚାଉଳ ଭର୍ତ୍ତି କରି ମଧ୍ୟ ଦିଅନ୍ତୁ ବୋଲି ବିଜେପି କର୍ମୀ କହିଛନ୍ତି। ଫଳରେ ବ୍ୟାଗ୍ ନେବା ପାଇଁ ଆସିଥିବା ଶତାଧିକ ପରିବାର ବ୍ୟାଗ୍ ନ ନେଇ ଚାଲି ଯାଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ବିବେକ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।